ତେଲକୋଇ_ବ୍ଲକ_ମାଧ୍ୟମିକ_ଶିକ୍ଷକଙ୍କ_ବନ୍ଧୁମିଳନ। ଆଜି ତେଲକୋଇ ବ୍ଲକ ଓଷ୍ଟା ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାଳୟ ଖୁଣ୍ଟାପଡ଼ାଠାରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ତେଲକୋଇ ବ୍ଲକର 40ଟି ବିଦ୍ୟାଳୟରୁ ଶତାଧିକ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଷ୍ଟାର କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବାସୁଦେବ ମହାନ୍ତ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ସଭାପତି ରଘୁନାଥ ବେହେରା, ଯୁଗ୍ମ ସମ୍ପାଦକ ଜ୍ଞାନୋଦୟ, ଉପସଭାପତି ମନ୍ମଥ ମହାନ୍ତ ଯୋଗ ଦେଇଥିଲେ। ତେଲକୋଇ ବ୍ଲକ ସମ୍ପାଦକ ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ତେଲକୋଇ ବ୍ଲକର ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଖୁଣ୍ଟାପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉକ୍ତ ସଭାର ସଭାପତିତ୍ୱ କରିଥିଲେ। ଶିବନାରାୟଣପୁର ଗୁଡ଼ାର ପୂର୍ବତନ ପ୍ରଧାନ ଶିକ୍ଷକ ଖଗେଶ୍ୱର ମହାନ୍ତଙ୍କ ତତ୍ତ୍ୱାବଧାନରେ ଏହି ରୋଚକ କାର୍ଯ୍ୟକ୍ରମ ହୋଇଥିଲା। ଏହା ସହିତ ତେଲକୋଇ ବ୍ଲକରେ ନୂତନ ଭାବେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବ୍ଲକ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।